ଅଟଳ ବିଧାୟକ ଅଚଳ ବିଧାନସଭା। ଆଜି ବିଧାନସଭାରେ ପ୍ରଶ୍ନକାଳ ଚାଲିପାରିଲାନି। ବିରୋଧୀ ବିଜେଡି ଆଉ କଂଗ୍ରେସ ବିଧାୟକ ହଙ୍ଗାମା ଭିତରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିବା ସହିତ ନାରାବାଜି କରିଥିଲେ। ଜାତିଭିତ୍ତିକ ସଂରକ୍ଷଣ ଦାବିରେ ବିଜେଡି ବିଧାୟକ ହଙ୍ଗାମା କରିଥିଲେ ଏବଂ ସେପଟେ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଘଣ୍ଟ ବଜେଇକି ପ୍ରତିବାଦ କରିଛନ୍ତି। ଗୃହ ସ୍ୱାଭାବିକ ଭାବରେ ଚାଲିପାରୁନଥିବାରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। କଂଗ୍ରେସ ବିଧାୟକଙ୍କର ହାତରେ ଘଣ୍ଟ ଅଛି। ଆପଣ ଦେଖୁଛନ୍ତି, ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରି ତମାମ ବିଧାୟକ ପର୍ଯ୍ୟନ୍ତ କେମିତି ହାତରେ ଘଣ୍ଟ ଧରିକି ପ୍ରତିବାଦ ସେମାନେ କରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାରରେ ମହିଳାମାନେ କେମିତି ଅସୁରକ୍ଷିତ ଅଛନ୍ତି, ତାକୁ ନେଇକି ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଲଗାତାର ଭାବରେ କଂଗ୍ରେସ ଘଣ୍ଟ ବଜାଉଛି, ତୁରି ବଜାଉଛି, ପ୍ରତିବାଦ କରୁଛି। କାଲି ଆପଣ ଯଦି ଦେଖିବେ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କଂଗ୍ରେସକୁ ପାଠ ପଢ଼ାଇଥିଲେ। ଆଉ ଇଏ ହେଉଛି ଗୋଟେ ବିରୋଧୀ ଦଳର ପ୍ରକୃତ ଭୂମିକା ନୁହେଁ, ଇଏ ଗୋଟେ ବିରୋଧୀ ଦଳର ପ୍ରକୃତ କର୍ତ୍ତବ୍ୟ ନୁହେଁ, ଏକଥା ମଧ୍ୟ କହିଥିଲେ। ଏସବୁ ଭିତରେ ଆଜି ପୁଣି ଥରେ ଅସ୍ୱାଭାବିକ ହୋଇଛି ଗୃହ ଏବଂ ଏ ଭିତରେ ଯଦି ଦେଖିବେ, ସର୍ବଦଳୀୟ ବୈଠକ ତିନି ଚାରି ଥର ବସିଲାଣି, କିନ୍ତୁ ଗୃହ କାର୍ଯ୍ୟରେ ସ୍ୱାଭାବିକତା ସେଭଳି ଭାବରେ ଆସିପାରୁନାହିଁ ଯାହା ପ୍ରକୃତରେ ଆଶା କରାଯାଉଛି। ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ବି ପ୍ରତିବାଦ କରିଛି, ସଂରକ୍ଷଣର ପ୍ରସଙ୍ଗ ମଧ୍ୟ ଉଠେଇଛି, ଜାତିଭିତ୍ତିକ ସଂରକ୍ଷଣର ଦାବି ମଧ୍ୟ କରିଛି ଏବଂ ପୂର୍ବରୁ ମଧ୍ୟ ତାଙ୍କର ସୁପ୍ରିମୋ ଜାତିଭିତ୍ତିକ ଜନଗଣନାର କଥା ମଧ୍ୟ ଉଠାଯାଇଥିଲା। ତିନି ପ୍ରମୁଖ ଯେଉଁ ରାଜନୈତିକ ଦଳ ରହିଛନ୍ତି, ସରକାର ଆଉ ତମାମ ଦୁଇଟି ବିରୋଧୀ ଦଳଙ୍କର ପ୍ରତିକ୍ରିୟା ଟିକେ ଶୁଣିବା।
ଆମେ ତ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ସରକାରୀ ଦଳଙ୍କର ନିୟମ ହେଲା ତାଙ୍କେ ଗୃହକୁ ଚଲେଇବା ପାଇଁ। ଯୋଉଟା ସରକାରୀ ଦଳଙ୍କ ନିୟମ ହେଉଛି ଗୃହକୁ ଚଲେଇବା ପାଇଁ, ଯଦି ସରକାରୀ ଦଳ ଚଲାଉନାହାନ୍ତି, କାରଣ କ'ଣ? ଆମର ଦାବି କ'ଣ? ଆମର ଦାବି ହେଲା ହାଉସ୍ କମିଟି କରିବା ଆମର ଦାବି, ମହିଳାଙ୍କୁ ସୁରକ୍ଷା ଦେବା ଆମର ଦାବି। ହାଉସ୍ କମିଟି ହେଲେ ଆଇନ ତିଆରି ହେବ, ତା ଉପରେ ଆଇନ ତିଆରି ହେଲେ ମହିଳା ସୁରକ୍ଷିତ ପାଇବେ। ଏଇଟା କ୍ଲିୟର।
ପର୍ଯ୍ୟନ୍ତ ଏମିତି ବିଧାନସଭାରେ ଘଣ୍ଟ
ବିଧାନସଭା ଚାଲିବ ଏହିପରି ଭାବରେ। ଆମେ ନୀତିଗତ ଭାବରେ ଆମର ଲଢ଼େଇ କରୁଛୁ, ଲଢ଼େଇ କରିବୁ, ତାଙ୍କ ଧମକାକୁ ଡରିବୁନି।
ମା ମାନେ ଓଡ଼ିଶାରେ ସୁରକ୍ଷିତ ହେବେ। ମା ମାନେ ସୁରକ୍ଷିତ ହେଲେ ଏ ରାଜ୍ୟ ସୁରକ୍ଷିତ ହେବ। ତେଣୁ ଯେଉଁ ପର୍ଯ୍ୟନ୍ତ ସେମାନେ ହାଉସ୍ କମିଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଆମେ ସରକାର ବର୍ତ୍ତମାନ ଆଗେଇ ଆସିବା ଦରକାର। ଗୃହ କମିଟି ଡିକ୍ଲେୟାର କରିଦିଅନ୍ତୁ, ଆମେ ଆମର ବନ୍ଦ ହେଇଯିବ। ଆମେ ତାଙ୍କୁ ତ ସହଯୋଗ କରିବା ପାଇଁ ଚାହୁଁଛୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସେମାନେ କହୁନାହାନ୍ତି, ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, ଏ ରାଜ୍ୟର ସ୍ୱାର୍ଥ ପାଇଁ ସରକାର ଆଗେଇ ଆସିବା କଥା। ଯଦି ଆମେ ଯେଉଁ କହୁଛୁ, ଯେଉଁ ନିର୍ଯାତନା ବଢ଼ୁଛି, ସେ ବି ଜାଣୁଛନ୍ତି ନିର୍ଯାତନା ବଢ଼ୁଛି, କିନ୍ତୁ ରାଜ୍ୟ ସରକାର ଇଏ ଉପରେ ଆଗେଇ ଆସିବା ଦରକାର। ବର୍ତ୍ତମାନ ଆପଣଙ୍କ ହାଉସ୍ କମିଟିରେ ଅନେକ ନଜିର ଅଛି, ହାଉସ୍ କମିଟି ହେଇଛି। ତେଣୁ ମା ମାନଙ୍କ ସୁରକ୍ଷା ପାଇଁ ହାଉସ୍ କମିଟି ହେଲେ କୌଣସି କ୍ଷତି ହେବ ନାହିଁ।
ଯେ ଓବିସି, ଏସସି, ଏସଟିଙ୍କ ପାଇଁ ନ୍ୟାଯ୍ୟ ଅଧିକାର ମିଳୁ। ସରକାର ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ କରି ଚାକିରିରେ, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଓବିସି, ଏସସି, ଏସଟିଙ୍କ ପାଇଁ ରିଜର୍ଭେସନ ଲାଗୁ କରନ୍ତୁ ଏବଂ ଜାତିଭିତ୍ତିକ ଜନଗଣନା କରାଯାଉ। ଏବଂ ସରକାର ବର୍ତ୍ତମାନ ଦେଖାଯାଉଛି, କେନ୍ଦ୍ରର ବିଜେପି ସରକାର, ରାଜ୍ୟର ବିଜେପି ସରକାର ଜାତି ଭିତ୍ତିକ ଜନଗଣନା ପାଇଁ ପଛଘୁଞ୍ଚା ଦେଉଛନ୍ତି।
ନାଇଁ, ଜାଣି ଶୁଣି ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ। ଯେଉଁମାନେ 24 ବର୍ଷ ଧରି ରାଜନୀତି ବା ସରକାରରେ ରହିଲେ, ସେମାନେ ଓବିସି ବର୍ଗଙ୍କ ପାଇଁ ସେତେବେଳେ ଚିନ୍ତା କରିପାରିଲେ ନାହିଁ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ, ଓବିସିଙ୍କ ପାଇଁ, ଯେଉଁମାନେ ଶିକ୍ଷା କ'ଣ, ଯେଉଁମାନେ ଅନୁନ୍ନତ, ଅର୍ଥନୈତିକ ଅନୁନ୍ନତ, ତାଙ୍କ କଥା ଯେତେବେଳେ ଚିନ୍ତା କରୁଛନ୍ତି, ସେତିକି ବେଳେ ଏଠି ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରୁନାହିଁ, ଗଣତନ୍ତ୍ରକୁ ହତ୍ୟା କରୁଛି। ଗଣତନ୍ତ୍ର ମନ୍ଦିରରେ ଯେତେବେଳେ ପ୍ରଶ୍ନ ଉତ୍ତର କାଳ, ପ୍ରଶ୍ନ ଉତ୍ତର କାଳ ବିରୋଧୀ ଦଳ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା। କେବଳ ବିରୋଧୀ ଦଳ ନାହିଁ, ସମଗ୍ର ଓଡ଼ିଶା ପାଇଁ। କାରଣ ପ୍ରଶ୍ନ ଉତ୍ତର କାଳରେ ପ୍ରଶ୍ନ ପଚରା ଯାଇଥାଏ, ତାର ନିର୍ଯାସ ଉତ୍ତର ବାହାରିଥାଏ ଏବଂ ଯୋଉ ଯୋଉ ପ୍ରଶ୍ନ ଓଡ଼ିଶାର ବିକାଶର କଥା ଚିନ୍ତା କରାଯାଇଥାଏ, ଓଡ଼ିଶାକୁ କିଭଳି ଭାବେ ଆଗକୁ ନିଆଯିବ ସେ କଥା ଚିନ୍ତା କରାଯାଇଥାଏ। ସେତିକି ବେଳେ ବିରୋଧୀ ଦଳ ଜାଣିଶୁଣି ପ୍ରଶ୍ନୋତ୍ତର କାଳକୁ ବନ୍ଦ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆମେ ତ ରାଜି ଅଛୁ, ଯୋଉ ବିଷୟରେ ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାରୀ ଦଳ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ଆଣନ୍ତୁ, ମୁଲତବୀ ଆଣନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ପ୍ରଶ୍ନ ଆଣନ୍ତୁ, ଆମେ ରାଜି ଅଛୁ। ଗୃହ ଭିତରେ ବି ରାଜି ଅଛୁ, ଗୃହ ବାହାରେ ମଧ୍ୟ ଚାହୁଁଛୁ ଆମେ ଆଲୋଚନା, ଯଦି ଡିବେଟ୍ କରିବେ, ଏ ବିଷୟରେ ଆଲୋଚନା ହେଇପାରିବ।
ଆପଣ ଶୁଣୁଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା। ସରକାରୀ ଦଳ ଚ୍ୟାଲେଞ୍ଜ କରିଛି, ଆମେ ପ୍ରତ୍ୟେକ ସ୍ଥିତିରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଏସବୁ ଭିତରେ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଅଛି ଯେ ପୁଣି ଥରେ ଗୃହ ଆରମ୍ଭରୁ କଂଗ୍ରେସ ଏବଂ ବିଜେଡି ସଦସ୍ୟ ହଟ୍ଟଗୋଳ ଆଉ ନାରାବାଜି କରିଛନ୍ତି। ପ୍ରଥମେ ତ ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ବର୍ତ୍ତମାନ ସମୟରେ ପୁଣି 30 ମିନିଟ୍ ପାଇଁ ଗୃହକୁ ଉପବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଆଉ ସୁପରିଚାଳନା ପାଇଁ ଉପବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ଏ ବର୍ତ୍ତମାନ ସମୟର ଅପଡେଟ୍ ଆମେ ଆପଣଙ୍କୁ ଏ ଖବର ସହିତ ଯୋଡ଼ି ରଖୁଛୁ। ଅର୍ଥାତ୍ 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଗୃହ ମୁଲତବୀ ଘୋଷଣା କରାଯାଇଛି।